ସମରେନ୍ଦ୍ର ଟକ୍ରେ ଆଜି ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ ଆସିଯିବ। ତେବେ ଆଜି ଗୋଟେ ଏମିତି ଗୋଟେ ଭାଇଟାଲ ଟପିକ ଉପରେ ଡିସ୍କସନ କରିବା, ଯୋଉଟାକି ଏବେ ମଡର୍ଣ୍ଣ ଏଜ୍ର ପପୁଲେସନ ପାଇଁ, ମଡର୍ଣ୍ଣ ଏଜ୍ର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଜରୁରୀ, ଯାହାକି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ସ୍କୁଲରେ ପଢୁଛନ୍ତି ବା ଯେଉଁମାନେ କଲେଜରେ ବି ପଢୁଛନ୍ତି, ସେମାନେ ବର୍ତ୍ତମାନ ଦେଖାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମ୍ୟାକ୍ସିମମ୍ ହେଲ୍ପ ନେଉଛନ୍ତି। ସେ ଚାଟ୍ ଜିପିଟି ହଉ, ଜେମିନାଇ ହଉ ବା ଓପନ ଏଆଇ ହଉ ବା ଏନି ଟାଇପ୍ ଅଫ୍ ଯୋଉ ପ୍ରକାର ମେକାନିଜିମ୍ ବା ଯେପରି ଭାବରେ ମେସିନ୍ ଲର୍ଣ୍ଣିଂର ଯୁଗ ଆସିଛି ଏବେ, ତେଣୁ ଏପରି ଭାବରେ ଏଥିରେ ବହୁତ ଜରୁରୀ ବର୍ତ୍ତମାନ ହେଉଛି ଯେ ethical, safe and responsible AI use in school student। ବର୍ତ୍ତମାନ ଯୋଉ ସେମାନେ ୟୁଜ୍ କରୁଛନ୍ତି ଏଆଇ, ତାହା ଆକ୍ଚୁଆଲି ସେଫ୍ କି, ପ୍ରଶ୍ନ ଆସେ ସବୁବେଳେ। କାରଣ ଯେତେବେଳେ ଗାର୍ଡିଆନ ମାନେ ମଧ୍ୟ ଯଦି ଏଜୁକେଟେଡ ଅଛନ୍ତି ବା ଅନଏଜୁକେଟେଡ ବି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଷ୍ଟୁଡେଣ୍ଟ କ'ଣ କରୁଛି। ତେଣୁ ଏଆଇ ରୁ ଯଦି ସବୁ ଡାଟା ସେମାନେ ହେଲ୍ପ କରୁଛନ୍ତି, ତେବେ ତାହା ଆକ୍ଚୁଆଲି ତାଙ୍କର ପ୍ରପର ଯୋଉ ତାଙ୍କ ପାଖରେ ଥିଲା ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ତାହା ନଷ୍ଟ କରିଦଉନି ତ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସେ। ତେଣୁ ଆଜିର ଯୋଉ ମେନ୍ ଟପିକ ରହିଛି ଯେ ଏଥିକାଲ, ସେଫ୍ ଏବଂ ରେସ୍ପନ୍ସିବୁଲ ୟୁଜ୍ ସ୍କୁଲ ଏଜୁକେସନରେ କେମିତି ଏହା ଏଥିକାଲ ଏବଂ ସେଫ୍ ୟୁଜ୍ ହେଇପାରିବ। ଏଥିପାଇଁ ଆମେ ଦେଖୁଛୁ ଯେ what is the understanding କ'ଣ ନା AI simulates human intelligence, learns from data and patterns, supports, not replace humans. AI ଆମକୁ ସପୋର୍ଟ କରେ, ଆମ ଡାଟାକୁ ଏନଲାର୍ଜ କରେ ବା କିଛି ଡାଟା ଯାହା ଆମେ ଜାଣିନଥାଉ ତାହା ଆମକୁ ଇମିଡିଏଟ ଆମ ପାଖରେ ପହଞ୍ଚାଇ ଦିଏ। କିନ୍ତୁ ହ୍ୟୁମାନକୁ ସେ ରିପ୍ଲେସ୍ କରିପାରିବ ନାହିଁ, ହ୍ୟୁମାନ ବ୍ରେନକୁ, କାରଣ ହ୍ୟୁମାନ ହିଁ ଏଆଇ କୁ ବନେଇଛି। ତେଣୁ ଆମେ ଡିଟେଲରେ ଯିବା ୟା ଉପରେ। ଏଆଇ why ଏଟା ଗୋଟେ ଏଜୁକେସନ ମ୍ୟାଟର କାହିଁକି ନା AI is part of everyday student life। ବର୍ତ୍ତମାନ ସବୁ ଷ୍ଟୁଡେଣ୍ଟଙ୍କ ପାଇଁ AI is a part of life, କାରଣ without AI they can't advance. ସେମାନେ ବର୍ତ୍ତମାନ ମଡର୍ଣ୍ଣ ଯୁଗର ଯୋଉ ତାଙ୍କର ଟ୍ୟାଲେଣ୍ଟସ ରହିଛି, ତାକୁ ଆଉ ଟିକେ ବେଟର କରିବା ପାଇଁ ଏଆଇ ସପୋର୍ଟ ପାଉଛନ୍ତି ସେମାନେ। Influences learning, apps, behaviour and decisions. Schools must guide responsible use. ଏହା ପାଇଁ ଯୋଉ ଇନଷ୍ଟିଟ୍ୟୁସନ ସେମାନେ ପାଠ ପଢୁଛନ୍ତି, ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସେ ଇନଷ୍ଟିଟ୍ୟୁସନ ମଷ୍ଟ ରେସ୍ପନ୍ସିବୁଲ। ଯୋଉ ଏଆଇ ବି ସେମାନେ ୟୁଜ୍ କରୁଛନ୍ତି, ତା ଉପରେ ଅପଡେସନ ଦରକାର, ତା ଉପରେ ତାଙ୍କୁ ଫର୍ଦର ଲେସନ ଶିଖିବା ଦରକାର ବା ଯୋଉ ଷ୍ଟୁଡେଣ୍ଟସ ମାନଙ୍କୁ ଟିଚର ମାନେ ପଢଉଛନ୍ତି, ସେମାନେ ତାଙ୍କୁ ଏଆଇ ଉପରେ ମଧ୍ୟ ଲର୍ଣ୍ଣିଂ ମିନିମମ୍ ନଲେଜ ତାଙ୍କୁ ଦେବା ଦରକାର। କାରଣ ସ୍କୁଲସ ଆର୍ ରେସ୍ପନ୍ସିବୁଲ। ଯଦି ଗୋଟେ ପିଲା ଆସିକି ସେଥିରେ ଶିଖୁଛି କଣ ନା ଏଆଇ ଇନ୍ ସ୍କୁଲ ଏଜୁକେସନ, ଯୋଉଥିରେ ପର୍ସନାଲାଇଜ ଲର୍ଣ୍ଣିଂ ପ୍ଲାଟଫର୍ମ ରହିଛି। ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ସ୍ମାର୍ଟ ବୋର୍ଡରେ ପିଲା ପାଠ ପଢିଲେଣି, ପ୍ରାଇମେରୀ ସେକ୍ସନ ହଉ, ଚାହେ ସେକେଣ୍ଡାରୀ ହଉ, ହାୟର ସେକେଣ୍ଡାରୀ ହଉ, କଲେଜ ହଉ, ୟୁନିଭର୍ସିଟି ହଉ। ଏବଂ ସ୍ମାର୍ଟ ଆସେସମେଣ୍ଟ ଆଣ୍ଡ ଫିଡବ୍ୟାକ୍, ଯୋଉଥିରେ assistive technology for the inclusion, ଯୋଉଥିରେ ଦେଖାଯାଉଛି ଯେ ପିଲାଙ୍କ ପାଇଁ ସୁବିଧା ହେଉଛି ସ୍ମାର୍ଟ ବୋର୍ଡ ଟେକ୍ନୋଲୋଜି ଯେପରି ଭାବରେ ସେମାନେ ଡାଟା ପାଇଯାଉଛନ୍ତି ଏବଂ ପାଠ ପଢିବା ପାଇଁ ମଧ୍ୟ ଟିଚରକୁ ଏଥିରେ ସୁବିଧା ହେଉଛି। ତେଣୁ ଏଇ ପ୍ୟାଟର୍ନ ଯୋଉଟା ଏବେ ଆସିଛି ଏ ଯୁଗରେ, ଏଆଇ ଯୁଗରେ, ଏଥିରେ କଣ ହଉଛି ନା is that ethical, safe? ତାହେଲେ କଣ ହବ ନା preparing young minds for AI powered future, building awareness, responsibility and trust, then awareness session for students, teachers and institution heads. ବର୍ତ୍ତମାନ କଣ ହଉଛି ନା ଯେତେବେଳେ ଷ୍ଟୁଡେଣ୍ଟସ ମାନେ ଆୱାରନେସ୍ ହେଇପାରୁନାହାନ୍ତି, ଟିଚର୍ସ ମାନେ ଆୱାରନେସ୍ ହେଇପାରୁନାହାନ୍ତି, ତେଣୁ ବହୁତ ଜରୁରୀ। ବର୍ତ୍ତମାନ ସ୍କୁଲରେ ଏଆଇ ଦେଇଦେଲେ ତ ହବ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହଉ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ, ଗୋଟେ ଡାଟାବେସ୍ ଏମିତି ହେଇଛି, ଏବେ ତିଆରି କରାଯାଇଛି, ଏଆଇ ରେ ପିଲାଙ୍କୁ ପାଠ ପଢାଯିବ। ଏଆଇ ରାଣ୍ଡମ ୟୁଜ କରାଯାଉଛି, ସେ ଷ୍ଟୁଡେଣ୍ଟସ ଆର୍ଟସ ହଉ, ସାଇନ୍ସର ହଉ ବା କମର୍ସର ହଉ। ତେଣୁ ପ୍ରିପେୟାରିଂ ତାଙ୍କ ପାଇଁ ଗୋଟେ ଫ୍ୟୁଚର ଯୋଉ ଏଆଇ ପାୱାର ଶିଖେଇବା ଦରକାର, ଆୱାରନେସ୍ ଦେବା ଦରକାର, ରେସ୍ପନ୍ସିବିଲିଟି ଏବଂ ଟ୍ରଷ୍ଟ ତାଙ୍କ ଭିତରେ ଆସିବା ଦରକାର ଏଇ ବାବଦରେ। ଏବଂ ସବୁଠୁ ବଡ କଥା ହଉଛି ଯେ awareness student, teacher and institution head ଯିଏ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଗୋଟେ କାଉନସେଲିଂ ଦରକାର ଏଥିପାଇଁ। What do we means by responsible AI? ଆମେ ତ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାଣିଛୁ, ବଟ୍ ରେସ୍ପନ୍ସିବଲ ଏଆଇ କଣ ନା ethical, must safe, must transparent, must inclusive, then designed to be benefit learners without causing harm. ଯୋଉ ଏଆଇ ଏଥିକାଲ ହେଇଥିବ, ଯୋଉ ଏଆଇ ସେଫ୍ ହେଇଥିବ, ଯୋଉଥିରେ କୌଣସି ହାର୍ମ ପିଲାଙ୍କର ହଉନଥିବ, ସେପରି ଏଆଇ ର ୟୁଜ ଆମେ ଶିଖେଇବା ପିଲାଙ୍କୁ ବା ସେପରି ଏଆଇ ଷ୍ଟୁଡେଣ୍ଟ ମାନେ ୟୁଜ କରିବା ଦରକାର। ତେବେ ତାର ଫ୍ରେମୱାର୍କ କଣ ରହିଛି ରେସ୍ପନ୍ସିବଲ ଏଆଇ ର? ଯଦି ଆମେ ଅର୍ଗାନାଇଜେସନାଲ ଭ୍ୟାଲ୍ୟୁକୁ ନେବା, this is organizational value, ତେବେ ଏହାର ରିଆଲିଟି କଣ? ରିଲାଏବିଲିଟି ହେଉଛି AI pipeline should stand up to robustness tests and matters, ensure overall quality to build and deploy time. Accountability କଣ ନା decision point on AI pipeline should be assigned, require stakeholders and clear documentation, data model, other aspects pipeline value. Transparency କଣ ରହିଲା? Transparency ରହିଲା pipeline decisions made by AI available in understandable business users, people's impact by the System. Fairness କଣ ହେଲା AI ର, ଯୋଉଟା ଆମେ ଅର୍ଗାନାଇଜେସନ ଭ୍ୟାଲ୍ୟୁ କହୁଛୁ? ଫେୟାରନେସ୍ ଯୋଉ design to perform consistency and minimize bias across all the population affected by its operation. ଯେମିତିକି ଯୋଉମାନେ AI ଟେକ୍ନୋଲୋଜିକୁ ଡେଭଲପ କରୁଛନ୍ତି ବା ଯୋଉମାନେ AI ଶିଖିବା ପାଇଁ ଇଚ୍ଛା କରୁଛନ୍ତି ବା ଯୋଉମାନେ ଶିଖଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଅର୍ଗାନାଇଜେସନ ଭ୍ୟାଲ୍ୟୁ ଦରକାର, ଯୋଉଥିରେ reality, accountability, fairness and transparency ରହିବା ଉଚିତ। ତେବେ ରିସ୍କ, ଆମେ ଯୋଉ ଏଥିକାଲ କହୁଛୁ, ତାର ଅପୋଜିଟଟା unethical. What is the risk of unethical AI use? Over dependence on AI tools, bias and misinformation, loss of critical thinking. ଏଥିରେ ଏଇ ତିନୋଟି ଜିନିଷ ରହୁଛି। ଗୋଟେ ହଉଛି ଓଭର ଡିପେଣ୍ଡେନ୍ସ। ଯେତେବେଳେ ଆମ ପିଲାମାନେ ତାଙ୍କ ଭିତରେ ଯୋଉ କ୍ରିଏଟିଭିଟି ନଷ୍ଟ ହେଉଛି, ଯେତେବେଳେ AI କୁ ସେମାନେ ରାଣ୍ଡମ ୟୁଜ କରୁଛନ୍ତି ବା ମ୍ୟାକ୍ସିମମ୍ ୟୁଜ କରୁଛନ୍ତି, ସେତେବେଳେ ତାଙ୍କ ଭିତରେ ଥିବା ଯୋଉ ଡିପେଣ୍ଡେନ୍ସିଟା ଓଭର ଡିପେଣ୍ଡେନ୍ସ ହେଇଯାଉଛି। ଏବଂ ବାୟସ ଆଣ୍ଡ ମିସଇନଫର୍ମେସନ, ବହୁତ କିଛି ବେଳେ ବେଳେ ଡାଟା, ଫେକ୍ ଡାଟା ମଧ୍ୟ ଆସେ AI ରେ, ଯୋଉଟା କି ପିଲାମାନେ ସେଥିରେ ବାୟସ ହଉଛନ୍ତି। And loss of critical thinking. ପିଲା ପାଖରେ ବର୍ତ୍ତମାନ ଏମିତି ଭାବରେ ଥିଙ୍କିଂ ଲେଭେଲ ହେଇଯାଇଛି, they can not able to think maximum. ସେମାନେ ବର୍ତ୍ତମାନ ଯାହା କିଛି ହବ AI କୁ ପଚାରି ଦଉଛନ୍ତି, ସେଇ କ୍ରିଟିକାଲ ଥିଙ୍କିଂ ଲସ୍ ହେଇଯାଉଛି। So bias, information and fairness. ଯଦି ଆମେ ଗ୍ରାଫକୁ ଦେଖିବା, ତେବେ ethical AI core principles: fairness and non discrimination, respect for human values, accountability in AI use, human oversight always required. School ରେ particularly जो AI support learning, not control it. AI support କରିବ ଗୋଟେ ଲର୍ଣ୍ଣିଂ ଲେଭେଲକୁ, ଯୋଉଥିରେ କି ରେସ୍ପେକ୍ଟ ହ୍ୟୁମାନ ଭ୍ୟାଲ୍ୟୁ ମଧ୍ୟ ରହିବା ଦରକାର, ଯୋଉଥିରେ ଏଥିକାଲ ରହିବା ଦରକାର ଏବଂ ଯୋଉଥିରେ କି ଓଭରସାଇଟ୍ ଅଲୱେଜ ରିକ୍ୱାୟାର୍ଡ। ମଣିଷର ଯୋଉ ରହିଛି କୃତ୍ରିମ ବୁଦ୍ଧିମତ୍ତା ବାଦରେ ନିଜର ଯୋଉ ସଫିସିଏନ୍ସି ରହିଛି, ଭଗବାନ ଯାହା ଦେଇଛନ୍ତି, ତାକୁ ମଧ୍ୟ ସେଥିରେ ୟୁଜ କରିବା ଦରକାର। Bias in AI, hidden risk. ଯଦି ଆମେ ବାୟାସ ହବା ଏ ଦ୍ୱାରା, ତାହେଲେ ଗୋଟେ ରିସ୍କ ରହିଛି, ଯୋଉଟା ହିଡେନ ରିସ୍କ ଆମେ ଜାଣିପାରୁନୁ, ତା ଆଜି ଆଲୋଚନା କରିବା। Learns from data created by humans. AI ରେ ଯୋଉ ଲର୍ନ ଆମେ କରୁଛୁ data, every data created by humans, କାରଣ AI ମୁଁ ଯେମିତି ଆରମ୍ଭରୁ କହିଛି, ହ୍ୟୁମାନ ତାକୁ କ୍ରିଏଟ କରିଛି। And bias data outcomes can impact grading, recommendation, student evaluation. ଏଇ ତିନୋଟି ଜିନିଷ ଷ୍ଟୁଡେଣ୍ଟର ଧୀରେ ଧୀରେ କମିଯାଏ। ତାର ଗ୍ରେଡିଂ କମିଯାଏ, ତାର ରେକମେଣ୍ଡେସନ୍ସ କମିଯାଏ ଆଉ ତାର ଇଭାଲୁଏସନ ମଧ୍ୟ କମିଯାଏ। ଟିଚିଂ ପଏଣ୍ଟରେ କଣ ନା question AI outputs critically. Question ଯୋଉ ପଚରାଯାଏ, ବାୟାସ କୋଉଥିରେ ହୁଏ AI ରେ ନା sampling bias, algorithmic bias, confirmation bias, measurement bias, group bias, automation bias, reporting bias, generative bias. ଏଇ ସବୁ ବାୟାସ ଦ୍ୱାରା ପିଲାମାନେ ଡିରେଲ ହୁଅନ୍ତି ଏଜୁକେସନରୁ। ତ ସେଥିପାଇଁ what is the main answer ନା ସେଫ୍ ୟୁଜ୍ ଫର ଷ୍ଟୁଡେଣ୍ଟସ୍। ପିଲାମାନେ ଏଟାକୁ କେମିତି ସେଫଲି ୟୁଜ୍ କରିବେ? କଣ ହବ ନା protect students from inappropriate content. ଯୋଉ କଣ୍ଟେଣ୍ଟ ସେମାନେ ୟୁଜ୍ କରୁଛନ୍ତି, ସେଟା ନିହାତି ଏପ୍ରୋପ୍ରିଏଟ ହେଇଥିବା ଦରକାର। ସେଟା ତାଙ୍କୁ ଦରକାର କି ନାହିଁ, ତାହା ଆଗେ ନଜର ଦେବା ଦରକାର ଇନଷ୍ଟିଟ୍ୟୁସନରେ ଟିଚର୍ସ ଆଣ୍ଡ ଇନଷ୍ଟିଟ୍ୟୁସନ ହେଡ୍ ମଧ୍ୟ। Over dependence on AI, misinformation, then encourage age appropriate AI tools. Then ଏଥିରେ ରୁଲ କଣ ନା ସେଫ୍ଟି ବିଫୋର କନଭେନିଏନ୍ସ। ଯଦି ପିଲାଙ୍କୁ ଆମେ ଏନକରେଜ କରିବା, ତେବେ ତାଙ୍କର ଯୋଉ ଏପ୍ରୋପ୍ରିଏଟ ଏଜ୍ ହିସାବରେ AI tools ତାଙ୍କୁ ଦେବା ଦରକାର। ଯେମିତିକି ଛୋଟ ପିଲା, ଯୋଉମାନେ ପ୍ରାଇମେରୀ ସେକ୍ସନର ପିଲା, ତାଙ୍କୁ କାର୍ଟୁନ ଫର୍ମରେ ବୁଝେଇଲେ ପାଠଟାକୁ ସେମାନେ ଶୀଘ୍ର ରିସିଭ କରିବେ ଏବଂ ତାଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ହବ। ଠିକ ସେହିପରି ଭାବରେ ଯଦି କଲେଜ ଲେଭେଲର ପିଲା ହେଇଥିବେ, ତାଙ୍କୁ ସେଇ ମଡେଲର AI ଦେଲେ ବା ସେଇ ଟୁଲ୍ସ ଦେଲେ they can use safely. Then AI safety in schools. ସ୍କୁଲ୍ସରେ କେମିତି AI safety ହେଉଛି ନା ଏଜ୍ ଆପ୍ରୋପ୍ରିଏଟ AI tools. ଆମେ ପିଲାଙ୍କୁ ବୟସ ଅନୁସାରେ ଟୁଲ୍ସ ଦେବା ଯୋଉ ସ୍କୁଲ ମାନଙ୍କରେ। ଆଉ ପ୍ରୋଟେକ୍ସନ ଫ୍ରମ ହାର୍ମଫୁଲ କଣ୍ଟେଣ୍ଟ। ଯୋଉ ହାର୍ମଫୁଲ କଣ୍ଟେଣ୍ଟ AI ରେ ରହୁଛି, ତାକୁ ସିଧାସଳଖ ଆମେ ପ୍ରୋଟେକ୍ସନ କରିବା ଦରକାର, specially guardians, parents, teachers and principal. Then continuous human supervision. AI ଯଦି ପିଲା ୟୁଜ୍ କରୁଛି, ତାକୁ ଆମେ କଣ୍ଟିନ୍ୟୁ ରେଗୁଲାର ବେସିସରେ ସୁପରଭିଜନ କରିବା ଦରକାର, ଯାହା ହେଲେ ଯାଇ ପିଲାଙ୍କର ଆଉ କ୍ଷତି ହେବ ନାହିଁ। ତେବେ AI tools often collect data privacy and student information. କଣ ପ୍ରାଇଭେସି ଡାଟା ରହୁଛି ନା tools names, learning patterns, behavioral data, ଏସବୁ AI collection କରେ। ଆଉ school must ensure that the consent, secure storage and limited access. School ଯେତେବେଳେ AI ଦଉଛି, ପିଲାଙ୍କୁ ଟୁଲ୍ସ ଦଉଛି, ସେଥିରେ ଲିମିଟେଡ ଏସେସ୍ ଦେବା ଦରକାର। ଏସେସ୍ ଯଦି ବେଶୀ ଦେବା, ପିଲା ମ୍ୟାକ୍ସିମମ୍ ୟୁଜ କରିବେ, ମିସ୍ ଇନଫର୍ମେସନ ବା ବାୟାସ ହେବେ ସେଥିରେ। ଏବଂ ସିକ୍ୟୁର ଷ୍ଟୋରେଜ, ଯୋଉ ଷ୍ଟୋରେଜ ସେମାନେ କ୍ଲାଉଡରେ ରଖୁଛନ୍ତି ବା ହାର୍ଡ ଡିସ୍କରେ ରଖୁଛନ୍ତି, ଡ୍ରାଇଭ ରଖୁଛନ୍ତି, ତାହା ସିକ୍ୟୁର ହେବା ଦରକାର। ଦେନ୍ କନସେଣ୍ଟ ରହିବା ଦରକାର ଇନଷ୍ଟିଟ୍ୟୁସନର। Student data is sensitive data.
Then student data confidentiality, compliance with IT and data laws, consent based data usage. ଏଟା ହଉଛି ପ୍ରାଇଭେସି ପ୍ରୋଟେକ୍ସନ, ଯୋଉଥିରେ ଆମେ ଦେଖୁଛୁ ପ୍ରାଇଭେସି ପ୍ରୋଟେକ୍ସନ କଣ ନା କନସେଣ୍ଟ ବେସ୍ଡ ଡାଟା ୟୁସେଜ ଯାହା ରହୁଛି ତାହା ନିହାତି କନଫିଡେନ୍ସିଆଲ ରହିବା ଦରକାର। That is the privacy protection student ମାନଙ୍କ ପାଇଁ। ଆଉ କଣ ନା transparency, knowing how AI works. AI ଏବଂ ଷ୍ଟୁଡେଣ୍ଟ ଭିତରେ ଯୋଉ ବ୍ରିଜ ରହୁଛି, ସେଥିରେ ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର, ଯାହାକି ଷ୍ଟୁଡେଣ୍ଟ ବୁଝିପାରିବା ଦରକାର। AI can make mistakes. AI does not think like humans. ବାରମ୍ବାର ଆମେ କହୁଛୁ, ଏଆଇ କେବେ ବି ହ୍ୟୁମାନ ଭଳିଆ ବିଚାର ଶକ୍ତି ନାହିଁ, ତାର ଇମୋସନ ନାହିଁ, ସେଥିପାଇଁ ସେ ମଣିଷ ଭଳିଆ ଚିନ୍ତା ମଧ୍ୟ କରିପାରେ ନାହିଁ। ତେଣୁ ସେ ମଧ୍ୟ ଭୁଲ କରିପାରେ। Teacher should explain why AI gave a particular output. Teacher ସେଇ ଡାଟାକୁ ଏକ୍ସପ୍ଲେନ କରିବା ଦରକାର, କାହିଁକି ନା ପାର୍ଟିକୁଲାର ଆଉଟପୁଟ ଯାହା ଦେଇଥିବ, is that mistake, ତାକୁ ଚେକ୍ କରିବା ଦରକାର। ଦେନ୍ ପିଲାଙ୍କୁ black box AI is risky. ଯୋଉ ବ୍ଲାକ୍ ବକ୍ସ ରହିଛି ତାହା risky. Then explainable technical components କଣ ନା governance of the system, whether there are appropriate data or not, ଏବଂ ଟ୍ରାନ୍ସପାରେନ୍ସି ଚେକ୍ କରିବା ଦରକାର। Then academic integrity of AI. Risk କଣ ରହିଛି ଏଥିରେ? ରିସ୍କ ରହିଛି AI generated homework, then plagiarism, loss of originality. Responsible use କଣ? AI for idea, not answers. AI as learning assistant. AI should enhance thinking, not replace it. AI ଯେମିତି ଆମେ ପ୍ରଥମରୁ କହୁଛୁ ଇଣ୍ଟ୍ରୋଡକ୍ସନରେ, ଏଆଇ ସବୁବେଳେ ଥିଙ୍କିଂ ଏନହାନ୍ସ କରେ, ସେ ତାକୁ କେବେ ରିପ୍ଲେସ୍ କରିପାରିବ ନାହିଁ। ସେ ଏଜୁକେସନକୁ ରିପ୍ଲେସ୍ କରିପାରିବ ନାହିଁ ବା ହ୍ୟୁମାନ ବ୍ରେନକୁ ରିପ୍ଲେସ୍ କରିପାରିବ ନାହିଁ। So this is very much useful if we use ethical, safe. Then role of teachers in responsible AI. କଣ ରୋଲ ରହିବ ନା guide students on ethical use, design AI awareness, monitor misuse, dependency, teachers role models, AI as learning assistant, fact check AI outputs. These are all about today classes. Thank you.